ଆସନ୍ତୁ, ଆଜି ଗୋଟେ ବନ୍ଧାକୋବିର ରେସିପି କରିବି। ବନ୍ଧାକୋବି, ମୁଗ ଜାଇ, ଗାଜର, ଆଳୁ, ଟମାଟୋ ଦେଇକି। ଆପଣମାନେ ବନ୍ଧାକୋବିର ବହୁତ ଆଇଟମ୍ ଖାଇଥିବେ। ବନ୍ଧାକୋବି କଷା, ବନ୍ଧାକୋବି ବୁଟ ଆଳୁ, ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ, ବନ୍ଧାକୋବି ମାଛ ଛିଞ୍ଚଡ଼ା, ବନ୍ଧାକୋବିର ମଞ୍ଚୁରିଆନ୍, ସବୁ ଏମିତି ଆପଣମାନେ ଖାଇଥିବେ। ବନ୍ଧାକୋବିରେ ବି ବାଡ଼ିଆ ପିଆଜି ହୁଏ। ଆପଣମାନେ ସବୁ ଆଇଟମ୍ ଖାଇଛନ୍ତି। ହେଲେ ମୁଁ ଗୋଟେ ସାଧା ରେସିପି କରୁଛି, କମ୍ ତେଲ, କମ୍ ମସଲା, ହେଲ୍ଦି ଜିନିଷ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି। ମୁଁ ବନ୍ଧାକୋବି ଫାଳେ ନେଇଯାଇଛି। ତା ଦେହରେ ନେଇଛି ଗୋଟେ ଗାଜର, ଗୋଟେ ଆଳୁ, ଗୋଟେ ଟମାଟୋ, ମୁଗ ଜାଇ। ଆପଣମାନେ ଦେଖିକି ନେବେ। ଆପଣ ଯଦି ବଡ଼ ପରିବାର ହେଇଥିବ, ଜଏଣ୍ଟ ଫ୍ୟାମିଲି, ଅଧିକା କୋବି ନେବେ, ଅଧିକା ଆଳୁ ନେବେ, ଅଧିକା ଗାଜର ନେବେ, ମୁଗ ଜାଇ ବି ଅଧିକା ନେବେ। କିନ୍ତୁ ମୁଗ ଜାଇ ଦେଢ଼ ଗୁଣ ଅଧିକା ନେବେ, କାହିଁକିନା ମୁଗ ଜାଇଟା ଅଧିକା ପକାଇଲେ ଏଇଟାର ବନ୍ଧାକୋବିରେ ଭଲ ଲାଗେ। ମସଲା ପାଇଁ ନେଇଯାଇଛି ରସୁଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ପାଇଁ ଜିରା, ସୋରିଷ, ହେଙ୍ଗୁ ମୁଁ ସବୁ ନେଇଯାଇଛି। ଏବଂ ପ୍ରଥମେ କାଟିଦେଲି ଗାଜର, ଆଳୁ, କୋବି। ମସଲା ପାଇଁକା ରସୁଣ ଛେଚିଦେଲି, ପିଆଜ, ଟମାଟୋ ତାକୁ ବି କାଟି କୁଟିକି ଛେଚି ଛାଚିକି ଥୋଇଦେଲି। ପ୍ରଥମେ ଆମେ ଯିବା କଡ଼େଇ ବସେଇବା ଗ୍ୟାସ୍ରେ। ବସେଇ ସାରିଲା ପରେ ମୁଗ ଜାଇକି ଭାଜିଦେବା। ମୁଗ ଜାଇକି ଭାଜି ସାରିଲା ପରେ ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ କୋବି, ଗାଜର, ଆଳୁ କାଟିଥିବା ଜିନିଷ ତାକୁ ଦେଇଦେବା। ଦେଇସାରିଲା ପରେ ଲୁଣ, ହଳଦୀ ପକାଇଦେବା। ତାପରେ ପକାଇଦେବା ମୁଗ ଜାଇ। ମୁଗ ଜାଇ ପକାଇ ଦେଇ ପାଣି ଦେବାନି। ପାଣି ଦେଲେ ସିଝିଯିବ, ଭଲ ଲାଗିବନି। ଆମର ଲୁଣ ପକାଇଛେ, ଯେଉଁ ପାଣିଟା ବାହାରିବ, ମୁଗ ଜାଇ ସିଝିବ, କୋବି ସିଝିବ, ଆଳୁ, ଗାଜର ସବୁ ସିଝିବ। ତାପରେ ତାକୁ ଗୋଟେ ଜାଗାକୁ ଖାଲି କରିଦେବା। ଖାଲି କରିସାରିଲା ପରେ ମୁଁ ନେଇଯାଇଛି ଫୁଟଣ ପାଇଁକା ସୋରିଷ ତେଲ। ତା ଦେହରେ ଜିରା, ସୋରିଷ ନେଇଛି। ସୋରିଷ ତେଲ ପକାଇ ଟିକେ ଗରମ ହେଇଗଲାଠୁ ମୁଁ ଦେଇଦେଲି ହେଙ୍ଗୁ। ହେଙ୍ଗୁ ଦେଇସାରିଲା ପରେ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷକୁ ତା ଦେହରେ ଦେଇଦେଲି। ସେ ଟିକେ ଫୁଟିଗଲା, ତା ଦେହରେ ଦେଇଦେଲି ରସୁଣ। ରସୁଣ ଦେଇସାରିଲା ପରେ ମୁଁ ଦେଇଦେଲି, ଭାଜି ହେଇଗଲା ରସୁଣ, ପିଆଜ ଦେଇଦେଲି। ପିଆଜ ଦେଇସାରିଲା ପରେ ମୁଁ ଦେଇଦେଲି ଟମାଟୋ। ଟମାଟୋ ଦେଇକି ମୁଁ କିଛି ସମୟ ଭାଜିଲି। ଦେଲି ତା ଦେହରେ ଟିକେ ଚିକେନ୍ ମସଲା, ଟିକେ ଲଙ୍କାଗୁଣ୍ଡ। ତାକୁ ଦେଇ ଭଲସେ ଭଜାଭଜି କରିଦେଲି। ଭାଜି ସାରିଲା ପରେ ସିଝେଇକି ରଖିଥିବା ବନ୍ଧାକୋବି, ଗାଜର, ଆଳୁ ମୁଁ ତାକୁ ପକାଇଦେଲି। ପକାଇ ଦେଇକି ନେଉଟ ପଉଟ କରିଦେଲି। ତା ଦେହରେ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ଦେଇକି ମୁଁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ମୁଁ ନିଜେ ଚାଖିଲି, ଆଉ ବାସ୍ନା ବହୁତ ବଢ଼ିଆ ବନ୍ଧାକୋବି ମୁଗ ଜାଇ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ନା, ଦେଖିବେ ହେଲ୍ଦି, ବହୁତ ବଢ଼ିଆ ଲାଗିବ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ନିଶ୍ଚୟ।